ମୋ ନାଁ ଲୋକନାଥ ନାଗ। ମୁଁ କଳାହାଣ୍ଡି ଜିଲ୍ଲାରୁ ବସବାସ କରେ ଏବଂ ଆମର ଏଇ ଓଡ଼ିଶା ପ୍ରଦେଶ ଲକ୍ଷେଘର ଜାତି ସମାଜ ସଂଗଠନ ମହାସଂଗଠନର ଉପସଭାପତି ଭାବରେ ମୁଁ କାର୍ଯ୍ୟ କରେ। ରାଜ୍ୟର 30ଟି ଜିଲ୍ଲାକୁ ଯୋଗାଯୋଗ କରେ ଏବଂ ଆମ ଏ ସଂଗଠନର ସଭାପତି ଶ୍ରୀଯୁକ୍ତ ଚୈତନ୍ୟ ପାଇକଙ୍କର ନେତୃତ୍ୱରେ ତାଙ୍କରି ଆହ୍ୱାନ କ୍ରମେ ଆଜି 30ଟା ଜିଲ୍ଲାରୁ ଜିଲ୍ଲା ସଭାପତି ତଥା କର୍ମକର୍ତ୍ତା ସମସ୍ତେ ଆଜି ଏକାଠି ହେଇ ରାଜ୍ୟସ୍ତରୀୟ ଏକ ବୈଠକ ଆମର ଅନୁଷ୍ଠିତ ହୋଇଥିଲା। ଆମର ଏଇ ସଂଗଠନଟା 2002 ମସିହାରୁ କାର୍ଯ୍ୟ କରି ଆସୁଛି। ଯେହେତୁ ଆମର ଯେଉଁ ଲକ୍ଷେଘର ଜାତି ସମାଜ ଅଛି, ଏଠାରେ ଅନେକ ବିଭିନ୍ନ ପ୍ରକାର, କଳାହାଣ୍ଡି ଜିଲ୍ଲାରେ ଗୋଟେ ଆଞ୍ଚଳିକ ଜାତି, କଟକ ଜିଲ୍ଲାରେ ଆଞ୍ଚଳିକ ଜାତି, ଆପଣଙ୍କର ଝାରସୁଗୁଡ଼ାରେ ଆଞ୍ଚଳିକ ଜାତି। ତ ଆମର ଯେଉଁ ଜାତି ଛିନ୍ନ ବିଚ୍ଛିନ୍ନ ହେଇକି ରହୁଛି, ଏଣୁ ତାକୁ ଆମେ ଏକ ଡୋରିରେ ବାନ୍ଧିବା ପାଇଁ, ଏକ ଜାତିରେ ମାନେ ପରିଣତ କରିବା ପାଇଁ ଆମେ ସମସ୍ତେ ଆଜି ପ୍ରତ୍ୟେକ ଜିଲ୍ଲାରୁ, 30ଟି ଜିଲ୍ଲାରୁ ଏକଜୁଟ ହେଇକି ଆଜି ଆମେ ନାମିତ କଲୁ ଯେ ଓଡ଼ିଶା ପ୍ରଦେଶ ଲକ୍ଷେଘର ଜାତି ସମାଜ ମହାସଂଘ। ଏହି ସଂଗଠନର ମାଧ୍ୟମରେ ପ୍ରତି ଜିଲ୍ଲାରେ ଯେଉଁ ଜାତି ଗୁଡ଼ାକ ରହିଛି, ସେ ଜିଲ୍ଲାର ହେବ ଆଞ୍ଚଳିକ ଜାତି ଆଉ ରାଜ୍ୟ ସ୍ତରରେ ଜାତି ହେବ ଲକ୍ଷେଘର ଜାତି। ଏହି ହିସାବରେ କାର୍ଯ୍ୟକାରୀ କରିବା ପାଇଁ ଆଜି ମହାସଚିବ ଓଡ଼ିଶା ଶାସକ ତାଙ୍କୁ ମଧ୍ୟ ଆମେ ମେମୋରାଣ୍ଡମ୍ ଦେଇଥିଲୁ ଏବଂ ଆଗାମୀ ଦିନରେ ଆମ ଜାତିର ଆର୍ଥିକ ବିକାଶ, ରାଜନୈତିକ ବିକାଶ, ଶିକ୍ଷାର ବିକାଶ କେମିତି ହେବ, ସେଥିପାଇଁ ଆମେ ଗୁରୁତ୍ୱ ଦେଇକି ଏହି ସଂଗଠନ ମାଧ୍ୟମରେ ଆମ ଲୋକଙ୍କର ବିକାଶ କିପରି ହେବ, ସେ ଉପରେ ଆମେ ପ୍ରୟାସ ଜାରି ରଖିଛୁ।
ଦେଖିବା, ଆଗକୁ ଜାତି ଜନଗଣନା ମଧ୍ୟ କରାଯାଉଛି। ଯାହାର ଯେତେ ଭାଗ ସିଏ ସେତିକି ନବ।
ନବ, ହଁ।
ତାକୁ ନେଇ କଣ କହିବେ?
ସେ ଉପରେ ଆମେ କହୁଛୁ, ଆମ ପାଇଁ ଯେତିକି ଭାଗ ଅଛି ସେତିକି ଆମର ଦରକାର। କିନ୍ତୁ ପ୍ରତି ଜିଲ୍ଲାରେ ଯୋଉ ଆମର ମାନେ ସାମାଜିକ ବିବାହ ବନ୍ଧନ ହେଇପାରୁନାହିଁ, ତେଣୁ ସମସ୍ତଙ୍କୁ ଆମେ ଏକ ଡୋରିରେ ବାନ୍ଧି ବିବାହ କାର୍ଯ୍ୟ ମଧ୍ୟ ଆମର ହେଇପାରିବ, ସେ ଉପରେ ଆମେ ଆଜି ମେମୋରାଣ୍ଡମ୍ ଦେଇଛୁ।
ଆପଣ ମୁଖ୍ୟ ଶାସନ ସଚିବ ମଧ୍ୟ ଆଜି ଦେଖା କରିଛନ୍ତି। ମ୍ୟାଡାମ କଣ କହିଲେ?
ଆଉ ମ୍ୟାଡାମ କହିଲେ, ଠିକ ଅଛି, ଆପଣମାନେ ଲାଗିକି ରୁହନ୍ତୁ, ଆପଣ ଲୋକଙ୍କର ନେତୃତ୍ୱ ନିଅନ୍ତୁ, ଆପଣ ସାଥିରେ ଆମେ ଅଛୁ, ସରକାରୀ ସାହାଯ୍ୟ ସହଯୋଗ ଯାହା ଆବଶ୍ୟକ ପଡ଼ିବ ଆମେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ ବୋଲି ମ୍ୟାଡାମ ମଧ୍ୟ ପ୍ରତିଶ୍ରୁତି ଦେଲେ।
ହେଲାଣି ଆପଣ ପ୍ରୟାସ କରି ଆସୁଛନ୍ତି?
ଏଇଟା ଆମେ 2002ରୁ ପ୍ରୟାସ କରି ଆସୁଛୁ।
ଦୀର୍ଘ 23 ବର୍ଷ ହେଇଗଲା।
ହଁ, ଦୀର୍ଘ 23 ବର୍ଷ ହେଲା।
ନୂଆ ସରକାର ଆସିଛି, ଆଶା ଅଛି ଆପଣ କାମ ହେଇଯିବ?
ନୂଆ ସରକାର ଯାହା ଆମେ ଚେଷ୍ଟା କରୁଛୁ, ବିଜେଡି ଗଲା, ବିଜେପି ଅଛି, ଯାହା ସରକାରଙ୍କର ଯୋଜନା ଯାହା ଅଛି ଫୁଲଫିଲ୍ ଆମ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯେହେତୁ ଗ୍ରାମାଞ୍ଚଳରେ ଆମ ଲୋକମାନେ ଶିକ୍ଷାର ଅଭାବ ଯୋଗୁଁ ନିଜର ହକ୍ ଅଧିକାର ପାଇପାରୁନାହାନ୍ତି, ଏଣୁ ତାଙ୍କ ପାଖରେ ହକ୍ ଅଧିକାର ପହଞ୍ଚାଇବା ପାଇଁ ଆମେ ଏହି ଅନୁଷ୍ଠାନ ତରଫରୁ ପ୍ରୟାସ ଜାରି ରଖିଛୁ।
ମୋ ନାଁ ଚୈତନ୍ୟ ପାଇକ। ମୁଁ ଅଛି ଓଡ଼ିଶା ରାଜ୍ୟ ପ୍ରଦେଶ ଲକ୍ଷଘର ଜାତି ସମାଜ ମହାସଂଘର ସଭାପତି। ଆଜି 30ଟା ଜିଲ୍ଲାରୁ ଆମେ ଏଠି ରୁଣ୍ଡ ହେଇଥିଲୁ। 30ଟା ଜିଲ୍ଲାରୁ ସବୁ ଡିଷ୍ଟ୍ରିକ୍ଟର ତିନି ଜଣ ଚାରି ଜଣ ଜିଲ୍ଲାପତି ଆସିଥିଲେ। ଆମେ ସମସ୍ତଙ୍କୁ ଏକତ୍ରିତ କରି ଆମେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ, କାର୍ଯ୍ୟକାରୀ ସଭାପତି, ଏକ୍ଜିକ୍ୟୁଟିଭ କମିଟି ଆମେ ଏଠି ମନୋନୀତ କଲୁ ଏବଂ ଏଇ କମିଟିକୁ ଆମେ 5 ବର୍ଷ ପାଇଁ ଆମେ ମନୋନୀତ କରିଅଛୁ। ଫେର 5 ବର୍ଷ ପରେ ଯିଏ ବି ହେଉନା କାହିଁକି, ଏବଂ ଆମର ଓଡ଼ିଶା ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବଙ୍କୁ ଆମେ ଭେଟିଥିଲୁ ଏବଂ ଆମର ଦାବି ଉପସ୍ଥାପନ କରିଥିଲୁ। ସେ ଆମର ଦାବିକୁ ନିଶ୍ଚୟ ଆମେ ଯେମିତି ହେଲେ ବି ଆମେ କିଛି ନା କିଛି କରିବୁ ବୋଲି ସେ ଉପସ୍ଥାପନ ଆମକୁ କରିଥିଲେ।
ମୁଖ୍ୟ ଦାବି ଆପଣ କଣ କଣ କଲେ?
ଆମ ମୁଖ୍ୟ ଦାବି ଥିଲା ଯେ ଆମେ ଜାତି ଗଣନାରେ ଆମର ଜାତିର ଯେମିତି ଆମେ ଏକତ୍ରିତ ହେଇକି ସେ ଗୋଟେ ଜାତି ନାମରେ ଆମେ ଆମ ନାମ ପରିଚିତ ହେବ, ଆମେ ସେଥିପାଇଁ ତାଙ୍କୁ ଅନୁରୋଧ କରିଥିଲୁ।
ଦେଖନ୍ତୁ ଓଡ଼ିଆ ସମାଜ ଭିତରେ ବିଭିନ୍ନ ପ୍ରକାର ଜାତି ଅଛି, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷୁଦ୍ର, ଯାହା ଯାହା ଆମର ଯେତେ ପ୍ରକାର ଜାତି ଅଛି। ଆପଣ ସେମିତି ପର୍ଟିକୁଲାର ଗୋଟେ ପ୍ରକାର ଜାତି ଅଛି ନା ସବୁ ଜାତିକୁ ନେଇକି ଆପଣ ଯୋଉ ଲକ୍ଷ୍ୟ ଗଣନା ଜାତି
ନା। ଏଥିରେ ଆମେ ଡନ୍, ପାଣ, ଗଳା, ତନ୍ତ୍ରୀ, ପାତ୍ର, ନାଇକ, ଚୌହାନ, ଆମେ ସମସ୍ତେ ମିଶିକି ଗୋଟିଏ।
SC ST ବର୍ଗର ଲୋକଙ୍କୁ ନେଇକି।
SC। ଆମେ ଅଛୁ SC. ST ନୁହଁ।
ସାର୍, ଦେଖିବା ଗୋଟେ କଥା, ସରକାର ବର୍ତ୍ତମାନ ଗୋଟେ କରିଛନ୍ତି, SC ST ମାନଙ୍କ ପାଇଁ ଯେତିକି ସଂରକ୍ଷଣ ବ୍ୟବସ୍ଥା ସରକାରୀ ଚାକିରି କ୍ଷେତ୍ରରେ କରିବା କଥା ତାକୁ ମଧ୍ୟ କରୁନାହାନ୍ତି। ସମ୍ବିଧାନରେ ଚେଞ୍ଜ ହେବ ବୋଲି ବିରୋଧୀ ଦଳ ମଧ୍ୟ ବାରମ୍ବାର ଉପସ୍ଥାପନା କରିଆସୁଛି। ଆପଣ ମଧ୍ୟ ଚାହୁଁଛନ୍ତି କି?
ଆମେ ଚାହୁଁଛୁ, ଆମ ସଂରକ୍ଷଣ ଯଦି ତାମାନେ ଆମକୁ ଯେତିକି ଦିଆଯାଉଛି, ଆମେ ନିଶ୍ଚୟ ସରକାର ଚାହିଁଲେ ଆମକୁ ଅଧିକା ସଂରକ୍ଷଣ ଦେଇପାରିବେ ବୋଲିକି ଆମେ ସରକାରଙ୍କ ପାଖରେ ଆମେ ମତ ରଖିବୁ।
ଦେଖିବା, ଆଉ 2-3 ମାସ ଭିତରେ ଜାତି ଗଣନା ମଧ୍ୟ ହବ, ଜନଗଣନା ହବ, ଜାତି ଗଣନା ହବ। ତେଣୁ ସରକାର ମଧ୍ୟ କହିଛନ୍ତି, ଯାହାର ଯେତିକି ଭାଗ ସିଏ ସେତିକି ନବ।
ତେଣୁ ଆପଣମାନଙ୍କର ଯେତିକି ସଂରକ୍ଷଣ ବ୍ୟବସ୍ଥା ଆଶା ରଖିଛନ୍ତି, ସରକାର କରିବେ?
ନିଶ୍ଚୟ। ଆମେ ଅଛୁ ଓଡ଼ିଶାର 80 ଲକ୍ଷ, ଆମ ସମାଜରେ ଆମେ ଅଛୁ 80 ଲକ୍ଷରୁ ଉର୍ଦ୍ଧ୍ୱ। ତେଣୁକରି ସରକାର ଆମ କଥା ନିଶ୍ଚୟ ଶୁଣିବେ ବୋଲିକରି ଆମର ଭାବନା ଅଛି।
ଦେଖିବା, ଅଲଗା ଜାତି ମାନଙ୍କଠୁ SC, ST ଏ ଯୋଉ ପଛୁଆ ବର୍ଗର ଲୋକ ରହିଗଲେ, ଶିକ୍ଷା କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ପଛୁଆ ହେଇଯାଇଛନ୍ତି। ତେଣୁ ଯେହେତୁ ବର୍ତ୍ତମାନ ବି ଆମର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି ମୋହନ ସରକାର, ସିଏ ବି ମଧ୍ୟ SC, ST ଲୋକ ଅଛନ୍ତି। ତେଣୁ ଆଶା ଅଛି ସରକାର ଆପଣ ନିଶ୍ଚିତ କଥା ଶୁଣିବେ, ଆଗେଇ ନେବେ।
ନିଶ୍ଚୟ। ମୋହନ ସରକାର ଆସିଲା ଦିନଠୁ ଆମର ଯାହା ହେଲେ ବି ଆମର ସମାଜକୁ ସେ କେମିତି ଆଗକୁ ନେବେ ସେ ଚାହିଁଛନ୍ତି ଆଉ ଆମ ଏଇ ସରକାର ଆଗକୁ ନିଶ୍ଚୟ ଆଗକୁ ନେବେ ବୋଲିକରି ଆମର ଦୃଢ଼ ବିଶ୍ୱାସ, ଆଶା ଅଛି।
ଆପଣ ସମାଜ ପାଇଁ କଣ ବାର୍ତ୍ତା ରଖିବେ ଆପଣ?
ଆମ ସମାଜ ପାଇଁ ମୁଁ ବାର୍ତ୍ତା ରଖିବି ଯେ ଆମେ ସମସ୍ତେ ଏକତ୍ରିତ ହେବୁ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ବହୁତ ଜଲ୍ଦି ସାକ୍ଷାତ କରିବାର ଅଛି ଏବଂ ତାଙ୍କୁ ଆଉ ଗୋଟେ ଆମ ତରଫରୁ ଡିମାଣ୍ଡ ଦେବାର ଅଛି। ତାଙ୍କୁ ଆମେ ଭେଟିକି ଆମ ସମାଜ ପ୍ରତି କେମିତି ଆମେ ଆଗକୁ ସେ ଆମକୁ ନେଇପାରିବେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ଜଲ୍ଦି ଆମେ ଭେଟିବାକୁ ଯାଉଛୁ।
ଧନ୍ୟବାଦ।